Reporters Today, Odisha's fastest growing web news channel.
ଚଳିତ ମାସ 17 ତାରିଖରେ ବିଶ୍ୱକର୍ମାଙ୍କ ପୂଜା ଅର୍ଚ୍ଚନା କରାଯିବ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବନ୍ଦର ନଗରୀ ପାରାଦ୍ୱୀପ। ପ୍ରତିବର୍ଷ ପରି ପୂଜା ପ୍ରତିଯୋଗିତାକୁ ଲକ୍ଷ୍ୟ କରି ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ ପୂଜା ମଣ୍ଡପ ସଜାଇବାରେ। ରାଜ୍ୟ ତଥା ରାଜ୍ୟ ବାହାରୁ ନିଖୁଣ କାରିଗରଙ୍କୁ ଆଣି ବିଭିନ୍ନ ପ୍ରକାର ବଡ଼ ବଡ଼ ତୋରଣମାନ ସଜା ଚାଲିଛି। କିଏ ବାଉଁଶ ପୋତୁଛି ତ କିଏ ଟିକନିକ କରି ଖଞ୍ଜି ଚାଲିଛି। ଆୟୋଜକଠାରୁ କାରିଗର ପର୍ଯ୍ୟନ୍ତ ସମସ୍ତେ ଲାଗି ପଡ଼ିଛନ୍ତି ନିଜ ନିଜ ପୂଜା ମଣ୍ଡପ ସଜାଇବାରେ। କିଭଳି ଚଳିତ ବର୍ଷ ପ୍ରଥମ ସ୍ଥାନ ଗ୍ରହଣ କରିବେ।
ମୋ ନାଁଟା ହେଉଛି ସୌରଭ ମଣ୍ଡଳ। ମୋ କାନ୍ଥି ଦୀଘା ଘର ହେଉଛି ଦୀଘା କାନ୍ଥି। ଆଉ ମୁଁ ଏଇଠି ବାପା ସାଙ୍ଗରେ ମୁଁ ଆସିଛି କାମ କରିବାକୁ। ମୋ ବାପା ବିଭୂତି ପଣ୍ଡା ଥିଲା, ସେଇ ଟାଇମ୍ରେ ମୋ ବାପା ଆସିଥିଲା। 20-25 ବଛର ମୋ ବାପା କାମ କରିଛି। ମୁଁ ବାପା ସାଙ୍ଗରେ ଆସିଲି ଆଜି 17, 15, 16 ବଛର ମୁଁ କାମ କରିବାକୁ ଆସିଲି। କିନ୍ତୁ କାମ କରିଲା ବେଳେ କ'ଣ ହେଉଛି, ମୁଁ କାମ ଭଲ ଭାବେ ଚେଷ୍ଟା କରିକି କାମ କରୁଛି ବା ମେଢ଼ ଚାରିଆଡ଼େ ବୁଲିକି ବି ଦେଖି ଆସିଲି, ଠାକୁର ଭଲ ହେଉଛି। ଲୋକ ସମସ୍ତେ କହୁଛି ମେଢ଼ ଆଗରେ ଯେ ଠାକୁର ଭଲ ହେଇଛି, କିନ୍ତୁ ମୁଁ ମୋତେ ପ୍ରାଇଜ୍ ମିଳୁନି। ସେଇଟା ମନଟା ଟିକେ ଖରାପ।
ତେଣୁ ଲଘୁଚାପ ଜନିତ ବର୍ଷା ଯଦିଓ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା, ତେବେ କାରିଗରମାନେ ଦିନରାତି ଏକ କରି ଏବେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, କିଭଳି ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସାରିବେ। ଚଳିତ ବର୍ଷ ଶୁଖିଲା ଫଳ, ତୁଳା, ସ୍ପଞ୍ଜ, ପ୍ଲାଇ, ପ୍ଲାଷ୍ଟର ପ୍ୟାରିସ୍, ନାଳିଆ ସହିତ ଶୁଖିଲା ପତ୍ର ଓ ଗୁଆରେ ନିର୍ମିତ ତୋରଣ ସହ ବିଭିନ୍ନ ପ୍ରକାର ଝିଲମିଲ ଆଲୋକ ସହିତ ମୂର୍ତ୍ତି ପୂଜାକୁ ବେଶ୍ ଆକର୍ଷଣ କରିବ।
ଆମର ତ କାର୍ଯ୍ୟ ପୁରା ଚାଲିଛି, ଆପଣମାନେ ଦେଖୁଛନ୍ତି। ମିସ୍ତ୍ରୀମାନେ ଆମର ଏଠି ଦିନ ରାତି ବସିକିରି ସବୁ କାମ କରୁଛନ୍ତି। ଆମେ ପୂଜାଟାକୁ କେମିତି ଶାନ୍ତି ଶୃଙ୍ଖଳାର ସହ ଶେଷ ହେବ ଏବଂ ଆମେ ଲୋକମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ରଖିଛୁ 5 ରାତି। ସେଥିରେ ଭଜନ ସନ୍ଧ୍ୟା ରଖିଛୁ। ଗୋଟେ ଭଲ ଭଜନ ଆମର ଆସୁଛି। ପ୍ରଥମ ରାତି ଆମର ଠାକୁରଙ୍କ ପାଇଁ ଭଜନ ପୁରା ଆମର ହେବ, ଆଉ ତାପରେ 4 ରାତି ଏକ୍ସଟ୍ରା ରଖିଛୁ। ଆଉ ଶାନ୍ତି ଶୃଙ୍ଖଳା ସହ କେମିତି ହେବ ମନୋରଞ୍ଜନ କାର୍ଯ୍ୟକ୍ରମ, ଆମର ପ୍ରଶାସନ ବି ଅର୍ଡ଼ର କରିଛି ଯେ ଅଶ୍ଳୀଳ କିଛି ହେବ ନାହିଁ। ଆମେ ବି ଯେଉଁ ମେଲୋଡ଼ି ପାର୍ଟି ସବୁ ଆଣିଛୁ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ଏଠି କିଛି ଅଶ୍ଳୀଳ ଇଏ ହେବ ନାହିଁ।
ଡମ୍ଫର ମାଲିକ ସଂଘ ପ୍ରତିବର୍ଷ ନୂଆ ନୂଆ ତୋରଣ ମାନେ କରନ୍ତି। ବିଗତ 2 ବର୍ଷ ହେଲା ଆପଣ ଦେଖିଥିଲେ, ଗୋଟେ ମନମୋହିନୀ ହେଇଥିଲା, ଯେଉଁ ଆଦିବାସୀ ମାନେ ଇଏ ଉପରେ ହେଇଥିଲା। ଆଉ ଆପଣ ଦେଖିଥିବେ, ଆର ବର୍ଷ ଆମେ ବିଗତ ବର୍ଷ କରିଥିଲୁ ଷ୍ଟିଲ୍ ଚାମଚ ଏଥିରେ କରିଥିଲୁ। ଏଥର ଆମେ ଛତ୍ରପତି ଶିବାଜୀ ଟର୍ମିନାଲ କରୁଛୁ, ଯେଉଁଟାକି ଆପଣମାନେ ଦେଖୁଥିବେ। ଆମର ଯେଉଁ ପ୍ରଥମ ପର୍ଯ୍ୟାୟ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ତୋରଣ ତିଆରି ହେଉଛି, ସେଇଟା ବହୁତ ଭଲ ଚିତ୍ତାକର୍ଷକ ହେବ। ଆଉ ଆମେ ଏଥର ଗୋଟେ ପୂଜା କେମିତି ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଗୋଟେ 40 ଜଣିଆ କମିଟି ଆମ ଆସୋସିଏସନ୍ ତରଫରୁ ମେମ୍ବରମାନଙ୍କୁ ଦେଇଛୁ। ଆଉ ପୂଜା କେମିତି ମାନେ ଠିକ୍ ଭାବରେ ଚାଲୁଛି, CCTV ବି ନିୟନ୍ତ୍ରଣ ରଖୁଛି, ଚୋରି ଚାରି ରୋକି ହେବ।
ପୂଜାକୁ ଶାନ୍ତି ଶୃଙ୍ଖଳା ସହ ଆୟୋଜନ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତି ମଣ୍ଡପରେ ଅଗ୍ନି ନିର୍ବାପକ ଯନ୍ତ୍ରର ବ୍ୟବସ୍ଥା, ପଲିଥିନ୍ ପ୍ଲାଷ୍ଟିକ ବର୍ଜନ ଓ ଯେପରି ଅଶ୍ଳୀଳ ନୃତ୍ୟ ପରିବେଷଣ ନ ହୁଏ ସେ ଉପରେ ଗୁରୁତ୍ୱ ଦିଆଯିବ ବୋଲି ପାରାଦ୍ୱୀପ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ଆପଣ ଜାଣିଥିବେ, ଆମର ପାରାଦ୍ୱୀପର ବିଶ୍ୱକର୍ମା ପୂଜାର ଗୋଟେ ପ୍ରସିଦ୍ଧି ରହିଛି ଏବଂ ଚାରିଆଡ଼ୁ ଆମର ଦୁଇ ତିନୋଟି ଡିଷ୍ଟ୍ରିକ୍ଟର ଲୋକମାନେ ଏଠିକୁ, ଲୋକଙ୍କର ସମାଗମ ଏଠି ହୁଏ। ବିଶ୍ୱକର୍ମା ପୂଜା ଦେଖିବା ପାଇଁ ଲୋକମାନେ ଆସନ୍ତି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଏ। ତେଣୁ ତା ପାଇଁ ବି ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛୁ ଏବଂ ଆମର ପ୍ରସ୍ତୁତି ବୈଠକ ମଧ୍ୟ ୟା ମଧ୍ୟରେ ଇତ୍ୟବସରରେ ହେଇସାରିଛି। ଏଇସବୁ ପ୍ରସ୍ତୁତି ବୈଠକରେ ଆମେ କେତେ ଗୁଡ଼ିଏ ପଦକ୍ଷେପ ନେବା ପାଇଁ ସ୍ଥିର କରିଛୁ। ସେଗୁଡ଼ିକ ମଧ୍ୟରୁ ଅନ୍ୟତମ ହେଉଛି ଯେ ବର୍ଷ ସବୁ ପେଣ୍ଡାଲରେ ଆପଣମାନେ ଦେଖିବେ ଯେ ସମସ୍ତେ ଗୋଟେ ଫାୟାର ଏକ୍ସଟିଂଗୁଇସର, ମାନେ ଅଗ୍ନି ନିରାପକ ସେ ଯେଉଁ ମେସିନ୍କୁ ରଖିବେ। ଆଉ ଦ୍ୱିତୀୟରେ ରଖିବା ପାଇଁ ଏଇଟା ବାଧ୍ୟ। ଦ୍ୱିତୀୟ କଥା ହେଲା, ଯେଉଁ ଅଶ୍ଳୀଳ ଗୀତ ବିଗତ ବର୍ଷମାନଙ୍କରେ ପରିବେଷଣ କରାଯାଉଥିଲା ମେଲୋଡ଼ି ମାଧ୍ୟମରେ, ଅର୍କେଷ୍ଟ୍ରା ମାଧ୍ୟମରେ, ତାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିଷେଧ କରିଛୁ ଏ ବର୍ଷ। ତୃତୀୟ କଥା ହେଲା, ଆମେ ଦେଖିବୁ ପଲିଥିନ୍ ଆଦୌ କେମିତି ବ୍ୟବହାର ହେବ ନାହିଁ ଏ ପୂଜା ସମୟରେ। ଏ ତିନୋଟି ଜିନିଷକୁ ରଖିଛୁ ଆମେ ଆଖିରେ ରଖି ଚାଲିଛି ଏବଂ ଆଉ ମଧ୍ୟ ସ୍ଥିର କରାହେଇଛି, 22 ତାରିଖରେ, ସେପ୍ଟେମ୍ବର 22 ତାରିଖରେ ସମୂହ ବିସର୍ଜନ ହେବ। ପାରାଦ୍ୱୀପ ପୌରପାଳିକା ତାଙ୍କର ବିଚ୍ ପାଖରେ ଆମର ସମୁଦ୍ର କୂଳରେ ଗୋଟିଏ ପୋଖରୀ ଖୋଳିଛନ୍ତି, ସେଇଠି ସବୁ ମୂର୍ତ୍ତିମାନେ ବିସର୍ଜିତ ହେବେ।
ପାରାଦ୍ୱୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।